ସଲମାନ ଖୁର୍ସିଦଙ୍କ ପୁସ୍ତକକୁ ମାସେ ପୂରିନି, ଏହାରି ଭିତରେ ଆଉ ଜଣେ କଂଗ୍ରେସ ନେତାଙ୍କ ପୁସ୍ତକକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। କଂଗ୍ରେସର ବରିଷ୍ଠ ନେତା ତଥା ଜାତୀୟ ମୁଖପାତ୍ର ମନୀଷ ତିୱାରୀଙ୍କ ଆଗାମୀ ପୁସ୍ତକକୁ ନେଇ କାଠଗଡ଼ାରେ କଂଗ୍ରେସ। ନିର୍ବାଚନୀ ଋତୁରେ ଏଭଳି ବିବାଦ କଂଗ୍ରେସ ପାଇଁ ଅଡୁଆ ସାଜିଛି। ସେପଟେ ଖୁର୍ସିଦଙ୍କ ଭଳି ମନୀଷଙ୍କୁ ମଧ୍ୟ ଜୋରଦାର ଘେରିବା ଆରମ୍ଭ କରିଛି ବିଜେପି।
ଖୁସି ଲାଗୁଛି ଯେ ମୋର ଚତୁର୍ଥ ପୁସ୍ତକ 10 Flash Points: 20 Years National Security Situations That Impacted India ଖୁବ୍ ଶୀଘ୍ର ବଜାରକୁ ଆସୁଛି। ଏହି ପୁସ୍ତକରେ ଗତ 20 ବର୍ଷରେ ଭାରତ ସାମ୍ନା କରିଥିବା ପ୍ରମୁଖ ରାଷ୍ଟ୍ରୀୟ ସୁରକ୍ଷା ଚ୍ୟାଲେଞ୍ଜ ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି ମନୀଷ ତିୱାରୀ ନିଜ ପୁସ୍ତକରେ ରାଷ୍ଟ୍ରୀୟ ସୁରକ୍ଷା ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି ଯେ ପାକିସ୍ତାନକୁ ଯଦି ନିରୀହ ଲୋକଙ୍କ ହତ୍ୟା ପାଇଁ କୌଣସି ଦୁଃଖ ନାହିଁ, ସେଭଳି ସ୍ଥଳେ ଚୁପଚାପ ବସିବା ଶକ୍ତିଶାଳୀ ରାଷ୍ଟ୍ରର ପରିଚୟ ନୁହେଁ, ବରଂ ଦୁର୍ବଳତାର ପରିଚୟ ଦେଇଥାଏ। ଆଉ ମନମୋହନ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଦୁର୍ବଳତାର ପରିଚୟ ଦେଇଥିଲା। 26/11 ଆତଙ୍କବାଦୀ ଆକ୍ରମଣ ପରେ ଏଭଳି ଏକ ସମୟ ଥିଲା ଯେତେବେଳେ ବୟାନବାଜି ଅପେକ୍ଷା କଡ଼ା ଜବାବ ଦେବାର ଆବଶ୍ୟକତା ଥିଲା। ଏଥିସହ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣକୁ ଆମେରିକାର 9/11 ଆକ୍ରମଣ ସହ ତୁଳନା କରି ମନୀଷ କହିଛନ୍ତି ଯେ ଏହି ସମୟରେ ଶତ୍ରୁଙ୍କୁ ସାବାଡ଼ କରିବା ନିହାତି ଦରକାର ଥିଲା।
किताब लिखने का अधिकार सबको है, तो इसमें उनका व्यक्तिगत राय जरूर है, इसलिए उन्होंने लिखा। तो ये एक व्यक्तिगत राय को लेकर सियासी जंग छेड़ना बीजेपी को शोभा देते, हमें नहीं देते।
ସେପଟେ ଏହି ପ୍ରସଙ୍ଗରେ ଜୋରଦାର ବର୍ଷିଛି ବିଜେପି। ସୋନିଆ ଓ ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗରେ ମୁହଁ ଖୋଲିବେ କି ବୋଲି ଦଳ ପ୍ରଶ୍ନ କରିଛି।
कांग्रेस पार्टी की अध्यक्षा सोनिया गांधी जी, राहुल गांधी जी क्या आज अपनी चुप्पी तोड़ेंगे? लेकिन ऐसा क्यों हुआ सोनिया गांधी जी? हमारी वीर सेना को, जिसका लोहा पूरे विश्व में हर कोई मानता है, यह अनुमति नहीं दी गई कि एक बहुत बड़ा पाप कांग्रेस पार्टी ने हमारे शूरवीरों के बलिदान का अपमान करते हुए कोई कार्रवाई नहीं करी, बदला नहीं लिया और यह कृत्य कांग्रेस पार्टी का कभी माफ नहीं किया जाएगा।
ତେବେ ମନୀଷ ତିୱାରୀ ଏହା ପୂର୍ବରୁ ପଞ୍ଜାବ ପଲିଟିକ୍ସ ଏବଂ କହ୍ନେୟା କୁମାରଙ୍କ କଂଗ୍ରେସକୁ ଏଣ୍ଟ୍ରି ହେବା ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ଏବେ ପୁସ୍ତକ ଜରିଆରେ ନିଜ ଦଳକୁ ଅଡୁଆରେ ପକାଇଛନ୍ତି। ତେଣୁ ଆଗାମୀ ଦିନରେ ଏହି ବିବାଦ କେଉଁ ମୋଡ଼ ନେଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।